ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ସମୟ ହେଇଗଲା, ସନ୍ଧ୍ୟାର ପୂଜା ଆରମ୍ଭ ହେବ। ସମସ୍ତେ ଆସିଗଲେଣି। ଆସୁ ଆସୁ 8ଟା ହେଇଗଲା ସାଙ୍ଗମାନେ। ଆଉ ଏଇଠି ମା ବସିଛନ୍ତି। ସମସ୍ତେ ଆସିଗଲେ, ପୂଜା ଆରମ୍ଭ ହେଇଯିବ ଏବେ। କିଛି କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ଆଗକୁ ଦେଖାଉଛି। ଆଉ ଅପେକ୍ଷା କରିବାକୁ। ସେ ଭିତରକୁ ପଳଉନାହାନ୍ତି, ତମ ଭିଡ଼ିଓଟା ପଳେଇ ଆସିବ।
ଜୟ ତୁ ବିମଳା ମାଗୋ, ଜୟ ତୁ ତାରିଣୀ, ମହିଷାସୁର ମର୍ଦିନୀ ମା।
ହଁ, ସକାଳରଟା ତମେ ଆସିଲ, ମନେ ପଇଲାନି।
ବିଖ୍ୟାତେ।
ଏ ନଟା।
ବୁଧେଇ କହନ୍ତି
ସବୁ ସରିଲାଣି, ତମର
ଯେ ଚାହିଁ ଓଷାର ଯେତେକ ବିଧି କହ ମହାମାଇ।
ଆସିଥିଲା ଯେ ଆସିନି ତ।
ବିମଳା କହନ୍ତି ଏବେ ଶୁଣ ଗୋ ବୁଧେଇ, ଯେ ଯାହା ମନ ସେ ତାହା।
ଫୁଲ ପକେଇଦେ ସେଠୁ ନେଇକିରି ବାବା।
ଏ ଓଷା ଗୋଟିକ କଲେ ଭଲ ସେ ହୋଇବ।
କଣ ଲାଗିରେ ଶୁଣୁ?
ଏ ଓଷାର କଥା ଯେବେ ଶୁଣିବ ଶ୍ରବଣେ, ବିମଳାକୁ ସ୍ତୁତି ଯେ ବୁଧେଇ କଲା ମନେ। ବୁଧେଇ ଯେ ତକ କହିଣ ତୁନି ହେଲେ, ବିମଳାଇ କହୁଛନ୍ତି ଶୁଣ ଗୋ ବୋଇଲେ।
ଦେଖନ୍ତୁ, ପୂଜା ସରିଗଲା ଆମର।
ଏବେ ଭୋଗ ସବୁ ବଣ୍ଟା ବଣ୍ଟି ହେଉଛି ସାଙ୍ଗମାନେ, ଏବେ ଦେଖିପାରୁଥିବେ। ବଣ୍ଟା ବଣ୍ଟି ହେଲା ପରେ ସବୁ ଯିବେ ଆଉ ଗୋଟେ ଗୋଟେ କି। ଆଉ ଏଇଟା ପ୍ରଥମ ପାଳିଟା ଆଉ।
ସେଇଠି ଅଛନ୍ତି ଆଜ୍ଞା। ଆଜ୍ଞା, ନାଇଁ ଲୋ, ଠିକ୍ ସେ କଲର। ହଁ, ଏଠି ଅଛି। ଚାଲ।
ବୁଦ୍ଧି ବାମନ ତାହାଙ୍କ
ହଁ, ଆସ, କହିଦେବ ମାଉସୀଙ୍କୁ। ହଉ, ଆସ। ହଉ, ଚାଲ, ବାଏ, ପୁଣି ଆସିବ।
ଦେଖନ୍ତୁ, ସରିଲା ପରେ ସାଙ୍ଗମାନେ କି ଅବସ୍ଥା ଏଇ ଜାଗା।
ମାଉସୀ ନେଇକି ଆସିଥିଲେ।
ସବୁଆଡ଼େ ପୁରା ପଡ଼ିଯାଇଛି ଆଉ ଭୋଗ ଫୋଗ ସବୁ ପଡ଼ିକି ଅବସ୍ଥା ଇଏ ଖରାପ ହେଇଯାଇଛି। ଆଉ ମୁଁ ଏଇଠି ଥକିଗଲି ବୋଲି ବସି ପଡ଼ିଛି। ମାଆଙ୍କର ଟିକେ ଭୋଗ ପାଇକି ପାଣି ଫାଣି ପିଇବା। ଆଉ ଖାଇଥିଲି ମୁଁ ସକାଳେ ଛତୁଆ, ଚୁଡ଼ା, ଯିଏ ଯାହା ଖାଆନ୍ତି, ଶାଗୁ ଏମିତି। ଆଉ ଆଶା କରୁଛି ଆପଣଙ୍କର ମୋର ଏଇ ଛୋଟ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ସାଙ୍ଗମାନେ। ନିଶ୍ଚୟ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।